ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ହେଉଛି ଆମର ସନ୍ତାନମାନଙ୍କର ଆମର ପିତାମାତାଙ୍କ ପ୍ରତି ଥିବା ଦାୟିତ୍ୱବୋଧତା, କର୍ତ୍ତବ୍ୟବୋଧତା ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁମାନେ ଏ ପୃଥିବୀ ପୃଷ୍ଠକୁ ଆସିଛେ, ଆମ ପିତାମାତାଙ୍କ ପାଇଁ ଆମେ ଆସିଛେ, ଏକଥା ସମସ୍ତେ ଆମେ ଜାଣିଛେ, ବୁଝିଛେ। ଆମ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିଛନ୍ତି, ଆମକୁ ଛୋଟରୁ ବଡ଼ କରିବା ପାଇଁ କେତେ କଷ୍ଟ ସହିଛନ୍ତି, ଆମକୁ ଦୁନିଆ ବଡ଼ଦାଣ୍ଡରେ ମଣିଷ ଭଳି ମଣିଷ କରିବା ପାଇଁ କେତେ ତ୍ୟାଗ ସ୍ୱୀକାର କରିଛନ୍ତି। କିନ୍ତୁ ଆମେ ସେ ପ୍ରସଙ୍ଗକୁ ଭୁଲି ଯାଇଛେ। ଆଜି ଆମ ନିଜ ପିଲାଙ୍କୁ ପାଠ ପଢ଼େଇ ମଣିଷ କରିବା ପାଇଁ, ଆମ ପିଲାଙ୍କୁ ଦୁନିଆ ବଡ଼ଦାଣ୍ଡରେ ପ୍ରତିଷ୍ଠିତ କରିବା ପାଇଁ ଆମେ କେତେ ବ୍ୟସ୍ତ, କେତେ ବିବ୍ରତ। କିନ୍ତୁ ଆମେ ଭୁଲି ଯାଇଛେ, ଦିନେ ଆମେ ଛୋଟ ଥିଲାବେଳେ ଆମ ପିତାମାତା ମଧ୍ୟ ତାଙ୍କ ଶକ୍ତି ସାମର୍ଥ୍ୟ ହିସାବରେ ଆମକୁ ବଡ଼ କରିବା ପାଇଁ କେତେ କଷ୍ଟ ସହିଛନ୍ତି, ସେ କଥା ଆମେ ଆଜି ଭୁଲି ଯାଇଛେ। ଆଜି ଆମେ ମଝିରେ ଛିଡ଼ା ହେଇଛେ, ଗୋଟେ ପଟରେ ଆମର ପିଲାମାନେ, ଗୋଟିଏ ପଟରେ ଆମ ବାପା ମା ମାନେ। ଆମର ଦାୟିତ୍ୱ କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି ନେବା ଉଚିତ, ନେଉଛେ, କିଛି ଆ ଦେହରେ କୌଣସି ଦ୍ୱିମତ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେମିତି ଆମ ପିଲାଙ୍କ ଦାୟିତ୍ୱ ନେଉଛେ, ଯେଉଁ ବାପା ମା ଆମ ଦାୟିତ୍ୱ ଦିନେ ପିଲାବେଳେ ନେଉଥିଲେ, ତାଙ୍କ ପ୍ରତି ମଧ୍ୟ ଆମେ କର୍ତ୍ତବ୍ୟରତ ହେବା ଦରକାର, ତାଙ୍କ ଦାୟିତ୍ୱ ବୁଝିବା ଦରକାର। ଇଏ ହେଉଛି ଆଜି ଦିନରେ ଆମ ସମସ୍ତଙ୍କ ପାଇଁ ବଡ଼ ଦାୟିତ୍ୱବୋଧ ବା ବଡ଼ କର୍ତ୍ତବ୍ୟ କଥା। ଏଇଠି ମନେ ପକାଇବାକୁ ଚାହୁଁଛି, ପିଲାବେଳେ ଆମେ ବର୍ଣ୍ଣବୋଧ ବହିରେ ପଢ଼ିଥିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। ଯେଉଁ ପିଲାମାନଙ୍କ ପ୍ରତି ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ନାହିଁ, ସେ ପିଲା କେବେ ସଫଳ ହେଇନାହିଁ। ଆଉ ଯେଉଁ ବାପା ମାଆଙ୍କର ତା ପିଲାଙ୍କ ପ୍ରତି ଆଶୀର୍ବାଦ ଅଛି, ସେ ପିଲା କେଉଁଠି ଅଟକି ଯାଇନାହିଁ। ମୋ ନିଜ କଥା ଏଇଠି ମନେ ପଡ଼େ। ଆଜି ବି ପିଲା ବୟସରୁ ଏ ବୟସରେ ପହଞ୍ଚିଲେଣି, ଆଜି ବି ବାହାରକୁ ଗଲେ ମୋ ବାପା ମା' ମୋତେ ଚାତକ ଭଳି ଅପେକ୍ଷା କରିଥାନ୍ତି, ମୋ ପୁଅ କେତେବେଳେ ଫେରିବ। ଖାଲି ମୋ ବାପା ମା' ନୁହେଁ, ଏ ସାରା ସଂସାର ଯାକଙ୍କର ବାପା ମାନେ, ମା' ମାନେ ଆଜି ମଧ୍ୟ ପିଲାଙ୍କର, ଯେତେ ପିଲା ବଡ଼ ହେଇଥାଉ, ସବୁବେଳେ ତାଙ୍କ ପ୍ରତି ତାଙ୍କର ଲକ୍ଷ୍ୟ ଥାଏ, ମୋ ପିଲା କେଉଁଠି ଥିବ, କେମିତି ଥିବ। କିନ୍ତୁ ଆମେ ଆମ ପିଲାଙ୍କ ପାଇଁ ଯେମିତି ବ୍ୟସ୍ତ ହେଉଛେ, ଆମ ବାପା ମାଆଙ୍କ ପାଇଁ ମଧ୍ୟ ସେମିତି ବ୍ୟସ୍ତ ହେବା ହେଉଛି ଆଜି ଦିନରେ ଆମ ସମସ୍ତଙ୍କ ପାଇଁ ଆହ୍ୱାନ। ଏଇଠି ପୁରାଣ ପ୍ରସଙ୍ଗକୁ ଟିକେ ଯାଉଛି। ଆଜି ଆମେ ରାମଚନ୍ଦ୍ରଙ୍କୁ ଭଗବାନ ବୋଲି ମାନୁଛେ, ଆଜି ଗଣେଶଙ୍କୁ ଭଗବାନ ବୋଲି ପୂଜା କରୁଛେ। ଆଜି ସେମାନେ କେମିତି ମହାନ ହେଇଛନ୍ତି? ଗଣେଶ କୁହନ୍ତୁ, ରାମଚନ୍ଦ୍ର କୁହନ୍ତୁ, ସେ ନିଜ ପିତାଙ୍କ କଥା ମାନିଥିବାରୁ ସେ ଆଜି ମହାନ ହେଇଛନ୍ତି। ଆଜି ଆପଣ ଯାଆନ୍ତୁ, ପୁରାଣ ପ୍ରସଙ୍ଗକୁ ଯାଆନ୍ତୁ ଯେ ଅନ୍ଧ ବାପା ମାଆଙ୍କୁ ମଧ୍ୟ ଶ୍ରବଣ କୁମାର ଭାରରେ ବୋହିକିରି ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ଭାରରେ ବୋହି ବୋହି ସେ ନେଉଥିଲେ, ତୀର୍ଥଯାତ୍ରା କରାଉଥିଲେ, ନିଜ ପିତାମାତାଙ୍କୁ ତୀର୍ଥ ଭ୍ରମଣର କାହାଣୀ ଶୁଣାଉଥିଲେ। ତେଣୁ ଆପଣ ଶ୍ରବଣ କୁମାର କୁହନ୍ତୁ, ରାମଚନ୍ଦ୍ର କୁହନ୍ତୁ, ଗଣେଶ କୁହନ୍ତୁ, ସମସ୍ତେ ନିଜ ପିତାଙ୍କୁ ଆଦର୍ଶ ମାନିକି ଆଜି ମହାନ ହେଇଛନ୍ତି। କିନ୍ତୁ ଆମେ ଆଜି ବାପା ମାଆଙ୍କୁ ପଚାରୁନା। ଆଜି ଟିଭିରେ ପତ୍ରପତ୍ରିକାରେ ବାହାରୁଛି, ପିଲାମାନେ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି, ସେ ଜରାଶ୍ରମରେ ଆଶ୍ରୟ ନେଇଛନ୍ତି। ଜୀବନର ଅପରାହ୍ନରେ କେତେ ଦୁଃଖ କଷ୍ଟ ସହୁଛନ୍ତି, ମେଡ଼ିସିନ ଟିକେ ତାଙ୍କୁ ପାଉନାହାନ୍ତି। ତେଣୁ ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଇ ଆଜି ଆମେ ୱାନ୍ ୱେ ଟ୍ରାଫିକ୍ରେ ଚାଲିଛେ। ମୋ ବାପା ମା ମୋତେ ଦାୟିତ୍ୱ ନେଉଛନ୍ତି, ମୁଁ ମୋ ପିଲାଙ୍କ ଦାୟିତ୍ୱ ନେଉଛି, କିନ୍ତୁ ନିଜ ବାପା ମା କଥା ଆମେ ପାଶୋରି ଦେଉଛେ। ତେଣୁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ, ଯେଉଁ ପିତାମାତା ଜୀବନ ସାରା କଷ୍ଟ ସହି ସହି ଆମକୁ ଏତେ ବଡ଼ ମଣିଷ କରିଛନ୍ତି, ତାଙ୍କ ଶକ୍ତି ସାମର୍ଥ୍ୟ ସବୁ ଲଗେଇଛନ୍ତି ଆମକୁ ଯୋଗ୍ୟ କରିବାରେ, ଆମେ ଆଜି ସେଇମାନଙ୍କ କଥା ବୁଝେଇବା, ତାଙ୍କ ମୁହଁରେ ହସ ଫୁଟେଇବା, ତାଙ୍କର ଏ ପରିଣତ ବୟସରେ ତାଙ୍କର ଆଶାର କହନ୍ତି ଅନ୍ଧର ଲଉଡ଼ି ଆଶାର ବାଡ଼ି ହେଇକି ତାଙ୍କୁ ମାନେ ଖୁସି ଦେବା, ଇଏ ହେଉଛି ସନ୍ତାନମାନଙ୍କର ମୁଖ୍ୟ ଦାୟିତ୍ୱ। ଯଦି ମୋର ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନିବେଦନ ରହିବ ଯେ ସମସ୍ତେ ଆମେ ନିଜ ପିତାମାତାଙ୍କୁ ମାନିବା, ସେମାନେ ଆମ ପାଇଁ ଜୀବନ୍ତ ଦେବତା।